ଆଜି ସଇଁତଳା ବ୍ଲକରେ ମରୁଡ଼ି ପ୍ରବଣ ଅଞ୍ଚଳରେ ଅନିୟମିତତାକୁ ନେଇ ପ୍ରତିବାଦରେ ଅନଶନ ଓ ରାସ୍ତାରୋକ କରିଥିଲେ। ସଇଁତଳା ବ୍ଲକର 7ଟି ପଞ୍ଚାୟତ ଯଥା କେରମେଲି, ସଇଁତଳା, ଡେଙ୍ଗୁ ବିବିନା, ବୁଡ଼ାବାହାଲ, କନ୍ଧକେଲେଙ୍ଗା ଓ ଡୁଙ୍ଗୁରିପାଲିର ଚାଷୀମାନେ NH 26ରେ ରାସ୍ତାରୋକ କରିଥିଲେ। ଏହାକୁ କଂଗ୍ରେସ ଓ ବିଜେପି ଦଳ ମିଶି ମିଳିତ ଭାବେ ସମର୍ଥନ ଜଣାଇଥିଲେ। କଂଗ୍ରେସରୁ ସୁରେନ୍ଦ୍ର ସିଂ ଭୋଇ ତଥା ବିଜେପିରୁ ମହେନ୍ଦ୍ର ଠାକୁର ଏହି ଅନଶନରେ ଉପସ୍ଥିତ ଥିଲେ। ସଇଁତଳା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅନଶନ ଭଙ୍ଗ ଓ ରାସ୍ତାରୋକ ବନ୍ଦ କରିବା ପାଇଁ ନିବେଦନ କରିଥିଲେ। ଆଗାମୀ 17 ତାରିଖରେ ଏସବୁ ବୀମାର ଅନିୟମିତତା ଉପରେ ତର୍ଜମା କରି ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୋର ନାଁ ମହେନ୍ଦ୍ର ଠାକୁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ହଁ, ହ୍ୟାଲୋ। କଲେକ୍ଟର ରାସ୍ତାରେ ଆସିକି ବୋଲିକିରି କହୁଛନ୍, କିନ୍ତୁ ଟିଲାଣ ବୋଲୁଥିଲେ, ଟିଲାଣ ନାଇଁ ପହଞ୍ଚିବାର ତାକୁ।
ଦେଖୁନ୍, ଗତ ବର୍ଷ ଯେନ୍ ଭୟଙ୍କର ମରୁଡ଼ି ପଡ଼ିଥିଲା, ସେଥିରେ ସଇଁତଲା ବ୍ଲକର ପାଖାପାଖି ସବୁ ଜିପି ଗ୍ରାମ ପଞ୍ଚାୟତର ପାଖାପାଖି 90ରୁ 100% ମରୁଡ଼ି ହେଇଥିଲା।
ନାଇଁ, ପହଞ୍ଚିବାର ମୁଁ ଶୁଣୁଥିଲି ଆମେ ଚାଲିଛେ।
ଆଉ ପ୍ରଶାସନ ମଧ୍ୟ ସେ ସମୟରେ ସମସ୍ତଙ୍କୁ ସେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ସଇଁତଲା ବ୍ଲକରେ ଯେନ୍ ମରୁଡ଼ି ହେଇଛି, 100% ମରୁଡ଼ି ବୋଲି ଘୋଷଣା କରିଥିଲେ। ଆଉ ସେ ହିସାବରେ ଇନପୁଟ୍ ସବସିଡ଼ି ମଧ୍ୟ ସମସ୍ତ ଚାଷୀଙ୍କୁ ଦେବାର ବ୍ୟବସ୍ଥା ସରକାର ଘୋଷଣା କରିଥିଲେ।
ହଁ, କହୁନ ଆଜ୍ଞା।
କିନ୍ତୁ ଦୁଃଖର କଥା ଯେ ପାଖାପାଖି 7ଟା ଜିପିରେ ବହୁତ ଯେନ୍ଟାକି 4 କେଜି 5 କେଜି ଲେଖା ହେକ୍ଟରର ଧାନ ଆସିଥିଲା, ସେ ଜାଗାରେ ଆଜି ମାତ୍ର 25%, 15%, 20% ଭଳିଆ ଯେନ୍ ଘୋଷଣା କରିଛନ୍, କେନ୍ ପ୍ରକାର ଗଲତ କାଲକୁଲେସନରେ କଲେ।
ଆଁ, କଲେକ୍ଟର ନେଇ ଆସ।
ଆଉ ରାଜ୍ୟ ଏବେ ଗୋଟେ ଆପଣ କିଛି ଦିନ ତଳେ ଦେଖିଥିବେ, କେନ୍ଦ୍ରରୁ ଘୋଷଣା କରାହେଇଛି ଯେ ଯଦି ଇନ୍ସୁରାନ୍ସ ପ୍ରପର ସମୟରେ ନେଇ ମିଲବା ବୋଇଲେ ସେଟା ଇନ୍ସୁରାନ୍ସ କମ୍ପାନୀ ଆଉ ରାଜ୍ୟ ସରକାର ସେ ତାର 12% ଇଣ୍ଟରେଷ୍ଟ ଆଗାମୀ ଦିନରେ ଭରବା। ତ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ କି ଆଗାମୀ ଦିନରେ ଚାଷୀଙ୍କ ପ୍ରତି ଅବହେଳା ନାଇଁ ହୁଏ। ଆଉ ଯଦି ରାଜ୍ୟ ସରକାର ବି ଅବହେଳା କରବେ ବୋଲେ ରାଜ୍ୟ ସରକାର ପଇସା ଭରବେ, ଆଉ କେମିତି ଇନ୍ସୁରାନ୍ସ କମ୍ପାନୀ ବି ଯଦି ଅବହେଳା କରବା ବୋଲେ 12% ଇଣ୍ଟରେଷ୍ଟ ଚାଷୀକେ ଦେବା ବୋଲେ। କିନ୍ତୁ ଇନର ଘଟଣାଟା ହଉଛି 7ଟା ଜିପିରେ ସମାନ ସଂଖ୍ୟାରେ ମରୁଡ଼ି ହେଇଥିଲେ ମଧ୍ୟ କେନ୍ ରିପୋର୍ଟ ଦେଲେ ରାଜ୍ୟ ସରକାରର ଅଧିକାରୀମାନେ, ସେଟା ଆମର ଅଞ୍ଚଳର ଚାଷୀମାନଙ୍କୁ ଯେନ୍ଟାକି ଇନେ ଧାନ ମୁଠେ କାହାର ଘରେ ନେଇନ, ତଥାପି ଏ ଅଞ୍ଚଳରେ 20% ଭିତରେ ମରୁଡ଼ି ଘୋଷଣା କରାଯାଇଛି।
ଆନ୍ଦୋଳନଟା କେତେ ସମୟ ଚାଲିବ?
ଆନ୍ଦୋଳନରେ ଚାଷୀ ଯେହେତୁ ସାମିଲ ହେଇଛନ୍, ସତ କଥା ଏଇ ବର୍ଷ ମଧ୍ୟ ମରୁଡ଼ି ସ୍ଥିତି ଫେର ଆସିଲା ନା, ତ ଯଦି ସରକାର ନିର୍ଭର ପ୍ରତିଶ୍ରୁତି ନେଇ ଦେବେ ବୋଲେ ଆଗାମୀ ଦିନରେ ଚାଷୀ ହିଁ ତାର ଜବାବ ରାଜ୍ୟ ସରକାରଙ୍କୁ ଦେବେ।
ଆପଣଙ୍କ ନାଁଟା କାଣା?
ମୋର ମାନସ ରଞ୍ଜନ ବହିଦାର।
ଆପଣ ଆସୁଛନ୍ କେନୁ?
ମୁଇଁ ଆସୁଥିଲି ଭବାନୀପାଟଣାରୁ।
ଆଜ୍ଞା।
ସକାଳୁ ମୁଁ 6:30 ବଜେ ବାହାରିଛେ, କିନ୍ତୁ ଇନେ 8 ବଜେ ଷ୍ଟ୍ରାଇକ୍ ହେଇଛେ, ଚାଷୀମାନଙ୍କର ଷ୍ଟ୍ରାଇକ୍ ବୋଲିକିରି 10 ବାଜିଗଲାନ। ଆମେ ଗୋଟେ ଜାଗାରେ ରହିଛୁ, ମୋର ମିସେସ୍ ଆଉ ଏମାନେ ସମସ୍ତେ ଅଛନ୍। ଲୋକମାନେ ବହୁତ ହଇରାଣ ହଉଛନ୍। ଆଟଲିଷ୍ଟ ପ୍ରଶାସନର ସବୁବେଳେ କର୍ତ୍ତବ୍ୟ ରହିବାର କଥା ଯେ NH ରୋଡ଼ଟାକେ ଭ୍ୟାକେଣ୍ଟ ରଖବାର କଥା, କାହିଁକିରି ବହୁତ ଲୋକ ଆଉ ଆମର ସାମ୍ନାରେ ବହୁତ ଲୋକଙ୍କର ଯେନ୍ମାନଙ୍କ ସ୍କୁଲ କଲେଜ ଯିବାର ଥିଲା, ସେମାନେ ଯାଇ ନାଇଁ ପାରବାର୍। ଯେନ୍ମାନେ ଟିଚର୍ସ ମାନେ ଥିଲେ କି ସର୍ଭିସ୍ ହୋଲ୍ଡର, ସମସ୍ତେ ଇନେ ସବୁ ପଡ଼ିକିରି ରହିଲେ। ଆସ ଦାଦା, ଆସ। ହଁ, ତ ସେ ପ୍ରୋବ୍ଲେମ୍ ଗୁଡ଼ାକ ରହୁଛେ, ସମସ୍ତେ ତାଙ୍କର ନିଜର କର୍ତ୍ତବ୍ୟ ଯାଇ ନାଇଁ ପାରବାର୍। ଆଡମିନିଷ୍ଟ୍ରେସନ୍ ଘଣ୍ଟେ ଅଧା ଘଣ୍ଟା ଭିତରେ ସେଟାକେ ଖାଲି କରାବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ 3 ଘଣ୍ଟା ହେଇଗଲାନ, ଏନେ ଖାଲି ନାଇଁ ହେଇପାରବା। ଆଉ ଆଡମିନିଷ୍ଟ୍ରେସନକୁ ମୋର ଆପଣଙ୍କର ଗଣମାଧ୍ୟମ ବାବଦରେ, ଗଣମାଧ୍ୟମ ଥ୍ରୁରୁ ରିକ୍ୱେଷ୍ଟ ହଉଛେ ଯେ ଆଟଲିଷ୍ଟ NH କେ ସେମାନେ ଭ୍ୟାକେଣ୍ଟ କରବାର୍ ଲାଗି ସବୁବେଳେ ଦିଅନ୍। ଆଉ ଏଇଟା ଆମେ ଦେଖୁଛୁ, ବଲାଙ୍ଗୀରରେ କିଛି ଦିନ ଆଗରୁ ଲୁଇସିଙ୍ଗାରେ ବି ହେଇଥିଲା। ଇ ପ୍ରକାର ସବୁବେଳେ NH road ମାନଙ୍କ ଉପରେ କୌଣସି ଆକ୍ସିଡେଣ୍ଟ, ଛୋଟକାଟିଆ ଆକ୍ସିଡେଣ୍ଟ ହଉ କି କିଛି ହଉ, ରାସ୍ତା ଅବରୋଧ ହଉଛେ। ସେଟା ଆଡମିନିଷ୍ଟ୍ରେସନ ଆଟଲିଷ୍ଟ ସେଇ ଜିନିଷଟାକେ କେମିତି କରି ତାକେ ସମାଧାନ ବାହାର କରାଯିବାର ରାସ୍ତା ଚିନ୍ତା କରୁ, ସେତିକି ମୋର।
ପ୍ରତିଜ୍ଞା ଟିଭିର ଏଇଟା ଉତ୍ତରଦାୟିତ୍ୱ ରହିଲା ଯେ ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ଆଗାମୀ ଦିନରେ ଏଇ ଯେଉଁ ଷ୍ଟ୍ରାଇକ୍ ବା ରାସ୍ତା ଅବରୋଧ କରୁଛନ୍, ଏଇଟା ଉପରେ ନେଇକି ଚର୍ଚ୍ଚା କରିକି ସର୍ବସାଧାରଣଙ୍କୁ ଆମେ ସୁବିଧା ଯୋଗାଇ ଦେବା ଲାଗି ଚେଷ୍ଟା କରିବୁ।
ଆଟଲିଷ୍ଟ NH ରାସ୍ତା ଉପରେ କରାଯାଉ, ଏଇ ଜିନିଷ ବ୍ୟବସ୍ଥା କରାଯାଉ। ଆଉ ଯେନ୍ମାନେ ବି ଷ୍ଟ୍ରାଇକ୍ କରୁଛନ୍, 24 ଘଣ୍ଟା ଆଗରୁ ସେ ରୋଡ଼ରେ ନୋଟିଫିକେସନ୍ ହେଇଯାଉ, ଯେ ଯାର ରାସ୍ତାରେ ଇଏ ହେବେ। କାହିଁକରି ସମସ୍ତେ ପରିବାର ଧରିକିରି ଯାଉଛନ୍, ମୁଭମେଣ୍ଟ କରୁଛନ୍, କୌଣସି ଖାଦ୍ୟ ପେୟ କିଛି ନାଇଁନ, ପାଣି ନାଇଁନ, ଅସୁବିଧା ହଉଛେ। ସେ ସବୁ ଖାଦ୍ୟପେୟ ପାଣି ବ୍ୟବସ୍ଥା ବି ନାଇଁନ ଏଇନି କିଛି। ତ ସେଇ ବ୍ୟବସ୍ଥାରେ ରାସ୍ତାରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପଡ଼ିକି ରହିବାର ଫ୍ୟାମିଲିରେ ବହୁତ ଅସୁବିଧା ହଉଛେ।
ଏଇଟା ହେଲା ଆମର ଯେନ୍ 7ଟା ଜିପି ସଇଁତଲା ବ୍ଲକର ଯେନ୍ମାନେ ଇନ୍ସୁରାନ୍ସ ଭରିଥିଲେ।
ନିଜର ଖୁରି ଗିନା ଗହନା କରିକିରି, ଗାଏ ଦାମୁର ବିକିକରି ଏବଂ ଉଧାର ବାହାର କରିକିରି, ତ ଆଜି ପ୍ରପର ଇନ୍ସୁରାନ୍ସ ଆଜି ନେଇ ପାଇଲେ ବୋଲିକିରି, ଯେନ୍ଟାକି ଆଜି ସରକାରର ଯେନ୍ ଭୁଲ ନୀତି ଦ୍ୱାରା ଏଇନା କୌଣସି ଲିଫ୍ଟ ଇରିଗେସନ୍ ନେଇ କି କୌଣସି ଲୋକ ରେଭିନ୍ୟୁ ସୁବିଧା ନାଇଁ ଏବଂ ଯେନ୍ ଇନ୍ସୁରାନ୍ସ ନେଇ ପାଇବାର ଦ୍ୱାରା ଆଜି ଯେନ୍ଟାକି 7ଟା ଜିପି ଆଜି ଯେନ୍ଟାକି ରାସ୍ତା ଜାମ୍ କରାଯାଇଛି ସମସ୍ତ ଚାଷୀମାନେ।
ସାର୍, ଏଇଟା ତ ଶୁଣା ଯାଇଥିଲେ ଇନ୍ସୁରାନ୍ସ କମ୍ପାନୀ ଆସିଥିଲେ, ବାକି ଏଇଟା କିଏ ଅଟକାଲା? କେନ ଇନ୍ସୁରାନ୍ସଟା କମ୍ ଦେବାର କାହାକେ ଆପଣ ଦାୟୀ?
ଏଇଟା ନିଶ୍ଚିତ ହେଇଥିଲେ ସରକାର ଦାୟୀ ଆମେ କର୍ମୁ। ଏଥିର୍ଲାଗି ଯେହେତୁ ଏଇନା ସରକାର ଏଇନା ଯେହେତୁ ଇନ୍ସୁରାନ୍ସଟା ଏଇଟା ନିଜେ ପ୍ରଶାସନିକ ସେଥିର୍ଲାଗି ଦାୟୀ। ନାଇଁ ଯେନ୍ ପ୍ରଶାସନିକ ଯେନ୍ମାନେ ଯେନ୍ କ୍ରପ୍ କଟିଂ ଯେନ୍ ନେଇକି ଆସୁଛନ୍, ନେଇକିରି ଯେହେତୁ ଚାଷ ହେଇଥିଲେ ଦୁଃଖର କଥା, ଚାଷ ନେଇ ହେଇକିରି ଆଜି ଯେନ୍ 7ଟା ଜିପି ପ୍ରତି ଯେନ୍ ଅନ୍ୟାୟ ଯେନ୍ କରାଯାଇଛି, ସେଥିଲାଗି ଏଥିରେ ସରକାର ହିଁ ଦାୟୀ। ଇନର କଥା ପ୍ରଶାସନିକ ଏଥିର୍ଲାଗି ଦାୟୀ। ଏଇଟା ଚାଲିଥିବା ଏଇଟା ଷ୍ଟ୍ରାଇକ୍ଟା, ଏଇଟା ଆନ୍ଦୋଳନ ଆରମ୍ଭ ହେଲା, ତାପରେ ଅନଶନ ହେବା, ତାପରେ ଧର୍ମଘଟ ହେବା, ଆର୍ ତାପରେ ଏକଦମ ରାଜରାସ୍ତା ତ ଚାଷୀ ଓହ୍ଲେଇ ସାରିଲେନ। ଇନ ସେ କୌଣସି ରକମ ଯେତେ ପର୍ଯ୍ୟନ୍ତ ଚାଷୀ ତାଙ୍କର ଇନ୍ସୁରାନ୍ସ ନ୍ୟାଯ୍ୟ ଦାବି ନେଇ ପାଇବେ, ଆନ୍ଦୋଳନ ଚାଲୁ ଚାଷୀ ନେତା।
ଆଉ ଚାଷୀ ବାବଦ ଟିକେ।
ହଁ ଆଜ୍ଞା, ମୁଁ ପ୍ରେମାନନ୍ଦ ଭୋଇ, ବଲାଙ୍ଗୀର ଜିଲ୍ଲା କୃଷକ ମଜଦୁର ସଂଘର ସଭାପତି। ଆଉ ବର୍ତ୍ତମାନ ଆଜିର ଯେନ୍ ଆନ୍ଦୋଳନ ଚାଲିଛେ, ଏଇଟା ସାରା ବଲାଙ୍ଗୀର ଜିଲ୍ଲାରେ 2017ରେ ମାନେ ମରୁଡ଼ି ହେଇଥିଲା ଏବଂ ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ଆଉ ସେ ଅନୁସାରେ ଆମେ ଯେଉଁ ପ୍ରିମିୟମ୍ କରିଥିଲୁ ବା ଚାଷୀ ବୀମା କରିଥିଲେ, ଆମର ଚାଷୀ ଭାଇମାନେ ଆମେ କରିଥିଲୁ, ବର୍ତ୍ତମାନ ସୁଦ୍ଧା ସେ ଆମର 7ଟା ପଞ୍ଚାୟତରେ ମାତୃକ ଭାବ ନେଇଛନ୍। ଏପରି ଟିଟିଲାଗଡ଼ ବ୍ଲକରେ ବି ସେନ୍ତା ହେଇଛେ, ଗୁଡ଼ଭେଲା ବ୍ଲକରେ ବି ସେନ୍ତା ହେଇଛେ, ଅନେକ ବ୍ଲକରେ ଏପରି ମାନେ ପକ୍ଷପାତ ନିଆଯାଇଛି, ଯେନ୍ଟାକି କିଛି ପଞ୍ଚାୟତରେ ଠିକ୍ ହିସାବରେ ଦିଆଯାଇଛି, କିଛି ପଞ୍ଚାୟତରେ ମାନେ ପାତର ଅନ୍ତର କରାଯାଇଛି।
ଏଇ ଆନ୍ଦୋଳନ କରବାର ଆଗରୁ ଆପଣ କାହାକେ ଭେଟିଥିଲେ ଏଇ ବାବଦରେ କହିବାର?
ହଁ ସାର୍, ତହସିଲଦାରକୁ ଆମେ ରିଟର୍ନ ଦେଇଛୁ ଲିଖିତ ଆକାରରେ। ଆମର ଯେତେ ପଞ୍ଚାୟତରେ ମାନେ 17%, 20%, 30% ହେଇଛେ।
ଆଜ୍ଞା।
ଆଉ ସବ୍ କଲେକ୍ଟର ଟିଟିଲାଗଡ଼ ମହୋଦୟଙ୍କୁ ମଧ୍ୟ ଦେଇଛୁ ଲେଖିକରି।
ଆଜ୍ଞା, ହଁ, ଭାଷଣ ଫାଷଣ ଚାଲିଛି। ଆର୍ 10 15 ସବ୍ କଲେକ୍ଟର କାଣା ଆସିବେ କି ଆଜ୍ଞା, କି ନାଇଁ ଆସନ୍?
ତାପରେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଭେଟିଛୁ। ସେ
ବାକି
ଆମର ଯେନ୍
କହିଥିଲେ ଯେ ଆମକୁ 7 ଦିନ ଭିତରେ, ଆମେ କହିଥିଲୁ 7 ଦିନ ଭିତରେ ଆମକୁ ଆପଣ ଯେକୌଣସି ପ୍ରକାର ଆମକୁ ରିପୋର୍ଟ ଦେବେ। ସେ ବର୍ତ୍ତମାନ ତ କୌଣସି ପ୍ରକାର ରିପୋର୍ଟ ନ ଦେବାରୁ ଆମେ ଏଇଟା ବର୍ତ୍ତମାନ ଆଜି ରାସ୍ତାକୁ ଓହ୍ଲାଇଛୁ।
ପହଞ୍ଚି ସାରିଲେନ।
ଆମର
ଆନ୍ଦୋଳନଟା କେତେ ଦିନ ଚାଲିଥିବା?
ଆଜ୍ଞା, ଯଦି ଆମର ଇନ୍ସୁରାନ୍ସର ହକ୍, ଆମର ରାଇଟ୍ ଯଦି ନେଇ ପାଇମୁ, ତାହେଲେ ଚାଲିଥିବା। ପାଇଲା ପରେ ଯଦି
ଆପଣ କେତେ ପରସେଣ୍ଟ ପାଇଲେ ଆପଣଙ୍କ ଗୋଟେ ମନଟା ଠିକ୍ ଆସବା?
ଆଜ୍ଞା, ଯେନ୍ ହିସାବରେ କହିଥିଲେ ଯେ 70, 80%, 80%, 85% ତକ ମରୁଡ଼ି ହେଇଛେ ବୋଲି ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଥିଲେ।
ପୂର୍ଣ୍ଣ ମାତ୍ରାରେ କହିଲେ।
ଆର୍ ଯେତେ ଆମର ରିପୋର୍ଟ, କମିଶନର ବି ଆଇଥିଲେ, DDO ଆସିଥିଲେ, ସବ୍ କଲେକ୍ଟର, କଲେକ୍ଟର, ଆପଣଙ୍କର RI, ତହସିଲଦାର, ରେଭିନ୍ୟୁ ଡିପାର୍ଟମେଣ୍ଟ, ସବୁ ଷ୍ଟାଟିଷ୍ଟିକାଲ ସମସ୍ତେ ଆସିକିରି ସର୍ଭେ କରିଛନ୍ତି। ଆଉ ସେ ଅନୁସାରେ କହିଥିଲେ ଯେ 90% ନିଶ୍ଚିତ ଭାବେ ସଇଁତଲା ବ୍ଲକ ମରୁଡ଼ି ହେଇଛେ ବୋଲିକିରି, କିନ୍ତୁ ଦେଲା ବେଲେ।
ଆନ୍ଦୋଳନ ତ ଜାଣିଛନ୍ତି, ଏଠି କୃଷିର ସବୁ ମାନେ ତାଙ୍କର ଅସୁବିଧା ଅଛି, ତାଙ୍କର ଇନ୍ସୁରାନ୍ସ କଭର ମିଳିନି। ସେଇଥିପାଇଁ କିଛି 7ଟା 8ଟା ଜିପିର ଯେଉଁ ବି ତାଙ୍କର ଅଛି, ତାଙ୍କର ଇନ୍ସୁରାନ୍ସ କଭର କମ୍ ହେଇଛି। ସେଇଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ପ୍ଲସ୍ ଆମେ ତା ପାଇଁ ମାନେ ପଦକ୍ଷେପ ନେଇଛୁ। 17 ତାରିଖ ଦିନ ଆମର ଗୋଟେ ରାଉଣ୍ଡ ଟେବଲ୍ ଗୋଟେ ମିଟିଂ ଅଛି। ବିଭିନ୍ନ ଯେତିକି ବି ଡିପାର୍ଟମେଣ୍ଟ ସବୁ, ଯେତିକି ଷ୍ଟେକ୍ ହୋଲ୍ଡର ଡିପାର୍ଟମେଣ୍ଟ ଇନ୍ସୁରାନ୍ସକୁ ନେଇକି ସମସ୍ତେ ଆମେ ବସିବା, ଦେଖିବା କେଉଁଠି କ'ଣ ଭୁଲ ରହିଲା, କ'ଣ ଆନାଲିସିସ୍ କରିବା, ଡାଟା ଯେଉଁ ଡାଟା ଗୁଡ଼ା ଦିଆହେଇଛି, ସବମିଟ୍ କରାହେଇଛି, ସେଥିରେ କ'ଣ ଭୁଲ ଅଛି ସେଟା।
ସାର୍, ଆକ୍ଚୁଆଲି ବଲାଙ୍ଗୀରଟା ମରୁଡ଼ି ପ୍ରବଣ ଅଞ୍ଚଳ, ବର୍ଷା ବି ଅନିୟମିତତା। ତ ଶୁଣିବାକୁ ମିଳୁଛି ଯେ କେନ୍ ପଞ୍ଚାୟତରେ 20%, କେନ୍ ପଞ୍ଚାୟତରେ 40% ତାମାନେ ଚାଷୀ ଇନ୍ସୁରାନ୍ସ ପାଇଛନ୍। ତ ଏ ଅନିୟମିତତା ହେବାର କାରଣ କାଣା? କାରଣ ସବୁ ପଞ୍ଚାୟତ ହିଁ ମରୁଡ଼ି ପ୍ରବଣ।
ନାଇଁ, ସେଥିପାଇଁ ତ ଆମେ 17 ତାରିଖ ବସିବୁ ନା, ସେଇ ଦେଖିବା ପାଇଁ କି ମାନେ ଏଇ ଯେଉଁ ଜିପି ଗୁଡ଼ାକ କମ୍ ହେଲା, କାହିଁକି ହେଲା, କେଉଁଠି ଭୁଲ ରହିଲା, ଡାଟା କ'ଣ ଯାଇଛି କ'ଣ ନାହିଁ, ସେଟା ଆମେ ଦେଖିବା।
କେତେ ଦିନ ମଧ୍ୟରେ ଜିନିଷଟା ରିଜଲ୍ଟ ଆସିବ?
17 ତାରିଖ ଆମେ ବସିବୁ ସବୁ ସବ୍ ଡିଭିଜନ ଲେଭେଲରେ, ଟିଟିଲାଗଡ଼ ସବ୍ ଡିଭିଜନର ସବୁ ତହସିଲ ୱାଇଜ୍ ସବୁ ବସିବା ଆଉ ଆମେ ସମୀକ୍ଷା କରିବା। ମାନେ ମୁଁ ଆଶା କରୁଛି କି ମାନେ ଯେତେ ଶୀଘ୍ର ହେଇପାରିବ ହେଇଯିବ, ମାନେ ଆଟଲିଷ୍ଟ ଆମେ ଜାଣିପାରିବା କି ମାନେ।
ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ଗତକାଲି ଅପରାହ୍ନ ସମୟରେ ଟିଟିଲାଗଡ଼ ରାସ୍ତାର ଲିମପଡ଼ାଠାରେ ଏକ ହାଇୱେ ଗାଡ଼ି ଟିଟିଲାଗଡ଼ ପଟୁ ଆସୁଥିବା ବାଇକ୍ ଆରୋହୀ ସୁଦାମ ବରଗତକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସୁଦାମଙ୍କର ମୃତ୍ୟୁ ଘଟିଛି। ଗାଡ଼ିକୁ କେସିଙ୍ଗା ପୋଲିସ ଜବତ କରିଥିବା ଜଣାପଡ଼ିଛି। ସୁଦାମର ଘର ବିଜେପୁର ବୋଲି ଖବର ସୂତ୍ରରୁ ପ୍ରକାଶ। ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.